ନମସ୍କାର, ରାନୀଜ ରସୋଇକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ବନେଇବା ପୁରଦିଆ କାକେରା ପିଠା। ତେବେ ଏଇଟା ଓଡ଼ିଶାରେ ପର୍ବପର୍ବାଣୀରେ ସମସ୍ତଙ୍କ ଘରେ ବନିଥାଏ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓସ୍ ଦେଖିବାକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ପୁର ବନେଇବାକୁ ଫାଳେ ନଡ଼ିଆକୁ ଏମିତି କୋରିକି ନେଇଛି। କୋରିକି ନେଇସାରିଲା ପରେ ଆମେ ଗୋଟେ କଢ଼େଇ ଗରମ କରିବା। ତାପରେ ସେଇ ନଡ଼ିଆର ପୁର ବନେଇବା ପାଇଁ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଏମିତି ଅଳ୍ପ ଭାଜିଲା ପରେ ସେଇଥିରେ ଆମେ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଚିନି ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଆକୁ ଏମିତି ଚଲାଉଥିବେ। ଯଦି ୟାକୁ ଆପଣ ଏମିତି ନ ଚଲେଇବେ, ତେବେ ଏଇଟା ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇ ଆସିଲାଣି। ଏବେ ସେଇ ଟାଇମ୍ରେ ଆମେ ଗୋଟେ ଗୁଜୁରାତିକୁ ଏମିତି ଛେଚିକି ନେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତିର ପାଉଡ଼ର ମଧ୍ୟ ଦେଇପାରିବେ। ଗୁଜୁରାତି ଦେବା ଦ୍ୱାରା ଆର ଫ୍ଲେଭରଟା ଏନହାନ୍ସ ହେଇଥାଏ ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ବନିଥାଏ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ଏମିତି ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନଡ଼ିଆ ପୁର ବନି ସାରିଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଜନ୍ତୁଣି ପ୍ରସ୍ତୁତ କରିବା। ସୁଜିର ଜନ୍ତୁଣି ପ୍ରସ୍ତୁତ କରିବାକୁ ମୁଁ ଏଇଠି କିଛି ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନିର ମଧ୍ୟ ୟୁଜ୍ କରିପାରିବେ। ସେଇ ସେମ୍ କଡ଼େଇରେ ଏବେ ଗୁଡ଼ ଦେବା ପରେ ମୁଁ ସେଇଥିରେ କିଛି ପାଣି ଆଡ଼୍ କରିଛି। ପାଣି ମୁଁ ଏଇଠି 2 କପ୍ ନେଇଛି। ଆପଣ ଯେତିକି ପାଣି ନେବେ, ତା'ର ଅଧା ସୁଜି ନେବେ। ପାଣି ନେଇସାରିଲା ପରେ ମୁଁ ସେଥିରେ କିଛି ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତେଲ ବା ଘିଅ ଆଡ଼୍ କରିବା ଦ୍ୱାରା ଜନ୍ତୁଣିର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାପରେ ଆମେ ୟାକୁ ଏମିତି ଅଳ୍ପ ଗୋଳେଇ ଦେବା। ତାପରେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେବା। ଲୁଣ ନିଶ୍ଚୟ ଆଡ଼୍ କରିବେ ଜନ୍ତୁଣିରେ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଏମିତି ଫୁଟି ଆସିଲା ପରେ ଆମେ ସେଥିରେ ସୁଜି ଆଡ଼୍ କରିବା। ସୁଜିକୁ ଏମିତି ଗୋଳେଇ ଗୋଳେଇ ହିଁ ଆଡ଼୍ କରିବେ, ନହେଲେ ଏକା ସାଙ୍ଗରେ ଆଡ଼୍ କରିଦେଲେ ସେଥିରେ ବିଣ୍ଡା ହେଇକି ରହିଯିବ। ତ ଏବେ ମୁଁ 2 କପ୍ ପାଣିରେ 1 କପ୍ ସୁଜି ଆଡ଼୍ କରିଛି। ସୁଜିକୁ ଏମିତି ଗୋଳେଇ ଗୋଳେଇକିନା ଭଲ ଭାବରେ ଆମେ ଆଡ଼୍ କରିବା। ତାପରେ ଏବେ ଆମେ ୟାକୁ ଅଳ୍ପ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଜନ୍ତୁଣି ପୁରାପୁରି ଭାବରେ ପ୍ରିପେୟାର ହେଇଯାଇଛି। ଆଉ ଜନ୍ତୁଣି ପ୍ରିପେୟାର କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ଆମେ ୟାକୁ ଘୋଡ଼େଇକିନା ରଖିଦେବା। ଏବେ 10 ମିନିଟ୍ ରଖି ସାରିଲା ପରେ ଏଇଟା ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଚକଟିବା ଷ୍ଟାର୍ଟ କରିବା। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଏମିତି ଚକଟିବେ। ପାଣିର ଛିଟାଇ ଦେବେ, ପୁରା ବହୁତ ପାଣି ଆଡ଼୍ କରିବେନି। ବହୁତ ପାଣି ହେଇଗଲେ ଏଇଟା ଭଲ ସେପ୍ ନେବନି ଆଉ କରିବାକୁ ପିଠା ମଧ୍ୟ ଭଲ ହେବନି। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇକିନା ଆକୁ ଏମିତି ରଖିଦେଇଥିଲି ସାଇଡ଼୍ରେ। ତାପରେ ମୁଁ ସେଇ ସେମ୍ କଡ଼େଇକୁ କ୍ଲିନ୍ କରିକି ସେଥିରେ ପିଠା ଛାଣିବାକୁ ତେଲ ନେଇଛି। ଆମେ ତେଲକୁ ଗରମ ହେବାକୁ ଛାଡ଼ିବା ଏବଂ ଏବେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ପିଠା ଗଢ଼ିବା ପାଇଁ ଆମେ ଏଇ ବ୍ୟାଟରରୁ ଅଳ୍ପ କିଛି ନେବା। ତାକୁ ଏମିତି ଭଲ ଭାବରେ ଗୋଲ କରିଦେବେ। ହାତରେ ତେଲ ନହେଲେ ପାଣି ଲଗେଇକିନା ହିଁ ୟାକୁ ଏମିତି ସେପ୍ ଦେବେ। ତାପରେ ଦେଖନ୍ତୁ, ଏମିତି ସାଇଡ଼୍ରୁ ହିଁ ତାକୁ ପ୍ରେସ୍ କରି କରିକିନା ବନେଇବେ। ମଝିରୁ ବେଶୀ ପତଳା କରିବେନି, ନହେଲେ ମଝିରୁ ପତଳା କଲେ ଏଇଟା ପିଠାଟା ଫାଟିଯିବ। ଏବେ ଦେଖନ୍ତୁ, ଏଇଟା ଗୋଟେ କପ୍ ସେପ୍ର ହେଲା ପରେ ଆମେ ସେଥିରେ ପୁର ଅଳ୍ପ କିଛି ଦେବା। ବେଶୀ ପୁର ଦେବେନି, ନହେଲେ ଏଇଟା ବନ୍ଦ କରିହେବନି। ଏବେ ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆକୁ ସେମିତି ହିଁ ବନ୍ଦ କରିକିନା ପିଠା ଗଢ଼ିବେ। ଏବେ ଦେଖନ୍ତୁ, ଏଇଟା କେତେ ଭଲ ସୁନ୍ଦର ଭାବରେ ପିଠାଟା ହେଇଯାଇଛି। ଆଉ ଆକୁ ଏମିତି ବହୁତ କେୟାରଫୁଲି ବନ୍ଦ କରିବେ, କେଉଁଠି ବି ଟିକେ ଫଟା ଛାଡ଼ିବେନି, ନହେଲେ ଏଇଟା ଫଟା ଟିକେ ନାକୁ ରହିଗଲେ ପିଠାଟା ତେଲରେ ପଡ଼ିଲେ ଫାଟିଯିବ। ଏବେ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ପିଠା ଗଢ଼ିଦେବା। ମୁଁ ଆଜି ଆପଣଙ୍କୁ ତିନି ପ୍ରକାର ପିଠା ଦେଖେଇବି: ଏଇ ଗୋଲ ପିଠା, ଲମ୍ବା ପିଠା ଆଉ କାକରା ପିଠା। ବିନା ପୁର ଦିଆ କାକରା ମୁଁ ଏଇଠି ବନେଇଛି। ଏବେ ନେକ୍ସଟ ଆମେ ଛାଣିବା ପ୍ରୋସେସ୍ରେ ଯିବା। ପିଠା ଛାଣିବା ପାଇଁ ଆମେ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲେ ପିଠାକୁ ଏମିତି ସାଇଡ଼୍ରୁ ହିଁ ଦେବେ, ନହେଲେ ମଝିରେ ଡାଇରେକ୍ଟ ପକାଇବେନି, ନହେଲେ ତେଲର ଛିଟା ସବୁ ମୁହଁକୁ ପଡ଼ିବ। ଏବେ ଦେଖନ୍ତୁ, ଆମ ପିଠା କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ହେଲା ପରେ ଆମେ ୟାକୁ ବାହାର କରିଦେବା। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତାପରେ ୟାକୁ ମିଡ଼ିୟମ୍ କରିକି ଧୀରେ ଧୀରେ ଏମିତି ପିଠା ଛାଣିବା। ଏବେ ଦେଖିପାରୁଥିବେ, ଆମ ପିଠା ସବୁ କେତେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପୁରା। ଏଇଟା ଭଲ ଭାବରେ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆକୁ ପିଠାକୁ ବାହାର କଲାବେଳେ ବହୁତ କେୟାରଫୁଲି ଭାବରେ ବାହାର କରିବେ ଆଉ ଏକାଥରେ ସବୁ ପିଠା ବାହାର କରିବେନି, ଦୁଇରୁ ତିନୋଟି ପିଠା ଥରକରେ ବାହାର କରିବେ। ଆମର ଫର୍ଷ୍ଟ ବ୍ୟାଚ୍ ଏବେ ରେଡ଼ି ହେଇଗଲା ପରେ ଆମେ ଏବେ ସେକେଣ୍ଡ ବ୍ୟାଚ୍ ଫ୍ରାଏ କରିବା। ସେକେଣ୍ଡ ବ୍ୟାଚ୍ରେ ମୁଁ ଆପଣଙ୍କୁ ଲମ୍ବା ପିଠା ଫ୍ରାଏ କରିକି ଦେଖାଉଛି। ଲମ୍ବା ପିଠା ମଧ୍ୟ ଏମିତି ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆକୁ ମଧ୍ୟ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଫର୍ଷ୍ଟ ପିଠା ଛାଣିଲା ବେଳେ ତେଲକୁ ପୁରା ହାଇ ଫ୍ଲେମ୍ରେ ରଖିବେ, ନହେଲେ ପିଠା ଛାଣିବାକୁ ଦେଲେ ସେଇଟା ପରସ୍ପର ସାଙ୍ଗରେ ଲାଗିଯିବ।
ପିଠା ତେଲରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଗୋଟେ ମିନିଟ୍ ପରେ, ନହେଲେ ପିଠାଟା ତଳୁ ପୋଡ଼ିଯିବ। ଥର୍ଡ଼ ବ୍ୟାଚ୍ରେ ମୁଁ ଆପଣଙ୍କୁ କାକରା ପିଠା ଫ୍ରାଏ କରି ଦେଖାଉଛି। ଏଇ ପିଠାକୁ ଏକା ସାଙ୍ଗରେ ସବୁ ଦେବେନି, ଗୋଟେ ଗୋଟେ କରି ହିଁ ଦେବେ। ଆଉ ପିଠା ଦେଇ ସାରିଲା ପରେ ଆକୁ ଏମିତି ଅଳ୍ପ ଅଳ୍ପ ପ୍ରେସ୍ କରୁଥିବେ, ବହୁତ ଜୋର କରିବେନି। ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ରହି ରହିକିନା ହିଁ ପ୍ରେସ୍ କରିବେ। ତା ଦ୍ୱାରା ଦେଖିବେ ଏଇଟା କେତେ ସୁନ୍ଦର ଭାବରେ ଫୁଲିଯିବ। ଏବେ ଦେଖିପାରୁଥିବେ, ଆମ ପିଠାଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଆମେ ଆକୁ ନେକ୍ସଟ ସାଇଡ଼୍କୁ କୁକ୍ ହେବାକୁ ଦେବା। ନେକ୍ସଟ ସାଇଡ଼୍କୁ ମଧ୍ୟ ଏମିତି ହାଲକା ହାଲକା ପ୍ରେସ୍ କରିକି ବନେଇବେ। ଏବେ ଦେଖନ୍ତୁ, ଆମ ପିଠାଟା ହେଇ ଆସିଲାଣି। ଆମେ ଆକୁ ଆଉଥରେ ଓଲଟେଇକି ଚେକ୍ କରିଦେବା। ଏବେ ଦୁଇ ପଟ ସାଇଡ଼୍ରୁ ଏଇଟା ଭଲ ଭାବରେ ହେଇସାରିଲାଣି। ଏଇ ଟାଇମ୍ରେ ଆମେ ଆକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆପଣଙ୍କୁ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ମଧ୍ୟ ଫ୍ରାଏ କରି ଦେଖାଉଛି। ଏବେ ଦେଖନ୍ତୁ, ପିଠାକୁ ତେଲରେ ଏମିତି ସାଇଡ଼୍ରୁ ସବୁବେଳେ ହିଁ ଦେବେ, ଜମା ବି ମଝିରେ ପକାଇବେନି ଡାଇରେକ୍ଟ। ଏବେ ଏଇଟାକୁ ଦେଇସାରିଲା ପରେ ଆମେ ଆକୁ ମଧ୍ୟ ଏମିତି ହାଲକା ହାଲକା ଚାରି ସାଇଡ଼୍ରୁ ପ୍ରେସ୍ କରିବା। ଏବେ ଦେଖନ୍ତୁ, ଏଇଟା ହାଲକା ହାଲକା ଚାରି ସାଇଡ଼୍ରୁ ପ୍ରେସ୍ କଲା ପରେ କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଆକୁ ନେକ୍ସଟ ସାଇଡ଼୍କୁ ଓଲଟେଇ ଦେବା। ନେକ୍ସଟ ସାଇଡ଼୍ ଓଲଟେଇଲା ପରେ ଆକୁ ଆମେ ଏମିତି ମଧ୍ୟ ଅଳ୍ପ ହାଲକା ହାଲକା ପ୍ରେସ୍ କରିବା। ଏବେ ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ନେକ୍ସଟ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖିପାରୁଥିବେ, ଆମର ଏଠି ସବୁଯାକ ପିଠା କେତେ ଭଲ ଭାବରେ ରେଡ଼ି ହେଇଯାଇଛି ଆଉ ଏଇ ସବୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଥରେ ଏହାକୁ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହୁଛି, thank you.